ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପାଟୁଳି ପଞ୍ଚାୟତର ଆରେଇକଣା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଆକ୍ରମଣରେ ସୁନିଆ ମୁଣ୍ଡାଙ୍କ ଡାହାଣ ହାତ ଏବଂ ଗୋଡ଼ ଭାଙ୍ଗି ଯାଇଥିବା ସ୍ଥଳେ ପେଟ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଗ୍ରାମବାସୀମାନେ ସେଠାରେ ପହଞ୍ଚି ପ୍ରଥମେ ତାଙ୍କୁ ଭଣ୍ଡାରୀପୋଖରୀ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ସେହି ଗ୍ରାମର କିଛି ଅସାମାଜିକ ଯୁବକ ତାଙ୍କ ଘର ସାମ୍ନାରେ ନାନାଦି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତାଙ୍କୁ ସୁନିଆ ମୁଣ୍ଡା ପ୍ରତିବାଦ କରିବାରୁ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ଆରେଇକଣା ଗ୍ରାମର ଗଣେଶ ମୁଣ୍ଡା, ରାଜା ମୁଣ୍ଡା, ଜଗା ମୁଣ୍ଡା, ସୁବ୍ରତ ମହାପାତ୍ର, ଭାସ୍କର ମହାପାତ୍ର, ସୁଶାନ୍ତ ମହାପାତ୍ର, ମଣ୍ଟୁ ମୁଣ୍ଡା। ଏହି ଘଟଣାକୁ କେନ୍ଦ୍ରକରି ସୁନିଆ ମୁଣ୍ଡାଙ୍କ ପୁଅ ମନୋଜ ମୁଣ୍ଡା ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଖାଲି ଦେଖିବାକୁ ବାକି ରହିଲା ଦୋଷୀକୁ କେବେ ମିଳିବ ଉଚିତ ଦଣ୍ଡ। ଭଦ୍ରକରୁ ସ୍ପେଶାଲ ରିପୋର୍ଟର ବିଜୟ କୁମାର ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।